ହାଇ, ହ୍ୟାଲୋ, ନମସ୍କାର, ମୁଁ ମାନସ। ବର୍ତ୍ତମାନ ଆମେ ଚାଲିଲୁ ଗାଧେଇବାକୁ ନଦୀକି। ଦେଖିବା ନଦୀର ସବୁ ମହଲ, କେମିତି ଗାଧୁଆ ହଉଛି। ହେଲା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ନଦୀ ପାସ୍ କରିକି ଯାଉଛୁ। ଆମର ଶାଳକ ମହାଶୟ ବର୍ତ୍ତମାନ ନଦୀରେ ଦେଖିବାକୁ ଯାଉଛନ୍ତି। ଆମ ନଦୀ ଆମେ ଦେଖିନୁ। ଆଉ ଏଇ ନଦୀ ପାଖରେ ଏମିତିଆ ଗଛ ଭାରି ଭଲ ଲାଗେ। ଚାଲନ୍ତୁ ଦେଖିବା ନଦୀ। ଟାଉନ ଆଉ ମଫସଲ ଭିତରେ ଏଇ ଗୋଟିକ ହେଉଛି ଫରକ। ଦେଖ, ଏଇ ଜିନିଷଟା ମିଳେନି। ଧାନ, ୱାଓ, ଭାରି ଭଲ ଲାଗେ ଏଇ ଜିନିଷଟା। ନଦୀକି ଯାଉଛୁ ଗାଧେଇବାକୁ, କିନ୍ତୁ ମସ୍ତ ଲାଗେ ଗୋଟେ ଜିନିଷଟା। ଆମର ଯେଉଁ ଧାନ ବିଲଟା ହେଇଛି, ଭାରି ଭଲ ଲାଗେ ସେଇ ଯେଉଁ ସବୁ ଜିନିଷଟା ମହଲ ଦେଖିବା ପାଇଁ ଯାଉଛୁ ନଦୀ ଗାଧୋଇବାକୁ, ଗୋଟେ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଖୁସି ଲାଗିବ। ଜମା ଏଇ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍। ମୋ ତରଫରୁ ଦେଖିବେ ଗାଁର ସବୁ ମହଲ, ଗାଁର ମଜା। ବଢ଼ିଆ ବଢ଼ିଆ ଜାଗା ଏଇଟା, ଅତି ସୁନ୍ଦର, ବ୍ୟୁଟିଫୁଲ୍। ମୋତେ ଭାରି ଭଲ ଲାଗେ। କ'ଣ କହିଲେ, ଏଇ ନଦୀ ଗାଧୋଇ। ଏମିତି ତ ଆମେ ଭୁବନେଶ୍ୱରରେ ରହୁଛି, ସାୱାର ଅଛି, ଗାଧୋଇ ପକେଇବା ଆମେ, କି ନହେଲେ ଆମେ ବାଥରୁମ୍ ଯାଉଛେ, ଟ୍ୟାପ୍ ଖୋଲିଲେ ପାଣି, ସେଟା ଗୋଟେ ମହଲ ଅଲଗା। କିନ୍ତୁ ଏଇ ଗାଁ ମାନଙ୍କରେ ଯେଉଁ ମଜା ଲାଗିବ, ଏ ଯେଉଁ ଆମର ଗାଧୋଇବାକୁ। ଆସିଗଲା ନଦୀ, ଦେଖିପାରୁଛନ୍ତି ଆପଣମାନେ। ଏ ନଦୀ ବହୁତ ବଢ଼ିଆ ନଦୀ, ଅତି ସୁନ୍ଦର। ଏପଟେ ଭିତରୁ ଆମେ ଝାଡ଼ା ଯାଉ। ବ୍ଲଗରେ ତ ସମସ୍ତେ ଦେଖି ଦେଖାଉଛନ୍ତି, ଆମେ ଏଇଠି ଗାଧେଇ ଯାଉଛୁ, ଆମେ ଏଇଠି ଝାଡ଼ା ଯାଉଛୁ। ଝାଡ଼ା ତ ଦେଖେଇ ହେବନି, ନଦୀଟା ଖାଲି ଦେଖେଇବି, ଝାଡ଼ା ଯିବି ଏପଟେ। ହେଲା ତ, ବଢ଼ିଆ। ଦେଖନ୍ତୁ, ଏପଟେ ଗାଡ଼ି ବି ଯାଉଛି। ଅତି ସୁନ୍ଦର, ବ୍ୟୁଟିଫୁଲ୍। ମୁଁ ଯେତେବେଳେ ଗାଁକୁ ଆସେ, ଏଇ ଜିନିଷଟା ଉପଭୋଗ କରେ। ଏପଟେ ନଦୀ ଦେଖୁଛନ୍ତି ଆପଣମାନେ। ପୁଣି ଆମେ ରିଟର୍ଣ୍ଣ କରିବା ଟିକେ, କାରଣ ଦେଖନ୍ତୁ ଏ ନଦୀ, ଅତି ସୁନ୍ଦର ପ୍ଲେସ୍ ନଦୀ। ହଁ, ଚାଲ ସେପଟେ ଯିବା, ଚାଲ। ବୁଲି ପଡ଼େ ପୁଅ, ବୁଲି ପଡ଼େ। ଆମ ବଡ଼ ପୁଅ ଶୁଭମ, ଟାଟା ଟିକେ ବାପା କରିଦେଲୁ। ବୋଧେ ଲାଗୁଛି ଆଗ ଝାଡ଼ା ଫାଡ଼ା ଯାଇକି ତା ବୋଧେ ନଦୀକି ଯିବୁ ଗାଧେଇବାକୁ। ତ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା। ଆମ ଗାଁ ମଶାଣି ଏଇଠି ଜାଗାରେ ଇଏ ହୁଏ। ୟାର ବି ଗୋଟେ ନେଇଯିବା। ୟା ନାଁ କ'ଣ? ତୋ ନାଁ କ'ଣ କହିବୁନୁ? ହଉ, ନ କହ। ଗାଁର ଶ୍ମଶାନ। ଆମେ ବି ଦିନେ ଏମିତି ଯିବୁ ଏଇ ଶ୍ମଶାନରେ। ଜଣେ ରାଜା ଥିଲା। ସେ ତ ପାଣି ଆସୁଛି ଧାରେ, କିନ୍ତୁ ନଦୀରେ ଗାଧୋଇବା ମଜା ଅଲଗା, ଟିକେ ଥଣ୍ଡା ଫଣ୍ଡା ଟିକେ ଲାଗିବ। ଆଜି ପୁଣି ଭୁବନେଶ୍ୱର ଯାଉଛି ରିଟର୍ଣ୍ଣ, କାରଣ ଏବେ ବି ଅଲରେଡ଼ି ଚାଲିଛି ସୁଟିଂ, ଆରମ୍ଭ ହେଇଯିବ ତୋରି ପାଇଁ ତୋ ପାଇଁ ସିରିଏଲ୍। ପିଲା ଯାଉଛନ୍ତି ସବୁ, ଲେଡ଼ିଜ୍ କନେଷ୍ଟବଲ୍, ଲେଡ଼ିଜ୍ ଇନ୍ସପେକ୍ଟର, ପୁଅ ବି ଯାଉଛନ୍ତି କନେଷ୍ଟବଲ୍ ପାଇଁ। ଆଉ ଗୋଟେ ଭଲ ଆସିଷ୍ଟାଣ୍ଟ କିଏ ଅଛ, ଆସିବ ସବୁ ସବୁ ସିରିଏଲ୍ ଫିଲ୍ମରେ ମୋର ମୋତେ ଟିକେ ସାହାଯ୍ୟ କରିବା ପାଇଁ। କିନ୍ତୁ ଭୁବନେଶ୍ୱର ପଟିଆ ପାଖାପାଖି ରହିବାର ଅଛି। ଆମର ଏଇଟା ଗୋଟେ ଲୋକାଲ୍ ସାୱାରଟା। ଏଠି ଆମର ପାଣିଟା ଯାଉଛି, ଆସୁଛି ଏଇଠୁ ଘର। ଜଗନ୍ନାଥ, ଜଗନ୍ନାଥ, ଝାଡ଼ା ଯିବ ନା କ'ଣ? ନାଇଁ, ସତରେ ଯିବ? ଯିବ ତ?
ତାହେଲେ ମୁଁ ଟିକେ ଇଆଡ଼େ ବୁଲେଇ ଦେଇକି ଆସେ। ସେ ନଦୀଟା ଭଲ ଥିଲା ସେପଟ ସାଇଡ଼ଟା, କିନ୍ତୁ ଏପଟଟା ଝାଡ଼ା ଝଡ଼ା ସୁବିଧା ଅଛି। ତ ସେଠି ଯାଇକି ପେଟଟା ଟିକେ ବାଡ଼େଇକି ଶାନ୍ତି ଲାଗିବ, ଆରାମ ଲାଗିବ। ଘରେ ବି ସେମିତି ଲାଗିବନି, ସତ କଥା। କମେଣ୍ଟ କରିବେ ନିହାତି ଏଇ ଜିନିଷଟା। ବାହାରେ ଯେମିତି ବସିକି ଆରାମ ଲାଗିବ କେମିତି। ମୁଁ ବସିବି ଏଇଠି ଆରି ଭିତରେ, ହେଲା। ୟାର ଭିତରକୁ ଯିବି, ପଛପଟେ ବସି ପଡ଼ିବି, ହେଲା। ଇଆଡ଼େ ଅସନା ହେଇଛି, ଏଇଠି ଯିବି ମୁଁ, ଆସୁଛି। ଆଉ ତ କିଛି ଦେଖି ହେବନି। ସିଆଡ଼େ ଶୌଚ ଫୌଚ ହେବେ ବୋଧେ ଏଇ ନଦୀ ଆଉ ହେଲା। କିଏ ବାଇକ୍ ଫାଇକ୍ ଗଲାଣି। ତ ବର୍ତ୍ତମାନ ଆମ୍ଭେ ଚାଲିଲୁ ନଦୀକି। ଆରେ, ଏଇ ଆକ୍ଚୁଆଲି କ'ଣ କି ବ୍ରସ୍ଟା ଭୁଲି ଯାଇଥିଲି ଯେ ବାଧ୍ୟ ହେଇକି ଯେ ଡାଳଟେ ଛିଡ଼ି ଧରିକି ଆସିଲି ଆଉ ଦାନ୍ତ କାଠି ଘଷିବାକୁ। ତମେ ସବୁ ଗାଧେଇନ କି? ଗାଧେଇନ? ତମେ ବି ସେଇ ଇଏ କାଠି ବ୍ରସ୍?
ମନେ ପଡୁନି, ଆଉ କଣ କରିବା?
ଏ ଭଗବାନ! ହଉ ହଉ, ଚାଲ ଗାଧେଇବା, ଚାଲ। ଆମେ ଯାଉଛୁ ଗାଧା ଗାଧି କରିଦେବୁ ନଦୀଟା। ଆସୁନ ଦେଖିବା ନଦୀଟା କୋଉ ଭଳିଆ ପାଣି ହେଇଛି। ଏଠି ଚପଲଟା ଥୋଇଦେବା। ଆସ ଆସ। ତମ ଗାଁ ମାନଙ୍କରେ ଏମିତିଆ ପାଣି ହେଇଛି ନା? ଏମିତି ଦେଖିଲ, ଆଇଲ। କଇଁ ଫୁଲିଆ ପାଣି ଦେଖିଲେ, ଦେଖ ଏ ପାଣି କୋଉ ଭଳିଆ ପାଣି ଦେଖ, ଖାଲି ପିଇ ଦେବାକୁ ଇଚ୍ଛା ହବ। ଯଦି କାହାର ଏମିତି ନଦୀ ଥିବ କାହାର ଗାଁରେ, ଟିକେ କମେଣ୍ଟ ଦେବେ, ଟିକେ ଫଟାଫଟ କମେଣ୍ଟ ଦିଅନ୍ତୁ। ତମେ ଠିଆ ହେଇଥିବ ନା ଗାଧେଇ ଯିବ?
ଗାଧେଇବା ସାୱାରରେ।
ସାୱାରେ ଗାଧେଇବା, ଚାଲ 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 ଚାଲ, ସାୱାରେ ଆମେ ଗାଧେଇବୁ। ଆମେ ତ ନଳାରେ ଯେଉଁ ଆସୁନି ପାଇପରୁ ପାଣି, ନଦୀରେ ଆମେ ଟିକେ ଗାଧା ଗାଧି କରିକି ତାପରେ ପୁଣି ଯିବୁ ସାୱାର ପାଖକୁ। ଆଉ ତମେ କିନ୍ତୁ ସାୱାର ପୂଜା, ମୁଁ ଟିକେ ନଦୀରେ ଗାଧେଇବି। ନଦୀରେ ଶାନ୍ତି ଟିକେ ଲାଗିବ, କାରଣ ଭୁବନେଶ୍ୱରରେ ଏମିତି ନଦୀ ମିଳିବନି। ମିଳିବ କି ଭୁବନେଶ୍ୱରରେ ମିଳିବ? ଗାଁରେ ମିଳିବ। ସେଥିପାଇଁ ମୁଁ ଟିକେ ଗାଧେଇ ଯାଉଛି ନଦୀରେ, ତମେମାନେ ଯାଇକି ସାୱାରରେ ଗାଧାଅ। ଯେଉଁ ନଳାରେ ପାଣି ଆଉଛି ଯେଉଁ ଇଏରୁ, ଟାଙ୍କିରୁ, ସେଇଟା ହେଉଛି ସାୱାର। କ'ଣ କରିବା? ରଖିଦିଅ, ରଖିଦିଅ, ଆମେ ଦେଖିବା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଇଏ ଯୋଉ ନଳା ପାଣି ବାଗ ଲାଗିବନି, ଏଇ ଯୋଉ ନଦୀର ଯୋଉ ମଜା। ଯେଉଁମାନେ ନଦୀକି ଭଲ ପାଉଛନ୍ତି, ପ୍ଲିଜ୍ କମେଣ୍ଟ ଦେବେ। ପୁରା ଶାନ୍ତି ଲାଗିଲା ନଦୀରେ ଯାଇ ଗାଧେଇକି ଆସିଲି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ନୟାଗଡ଼ ଟୋକା ମାନସ ଅଫିସିଆଲି କି ରହିଲି। ଜୟ ଜଗନ୍ନାଥ, ଲଭ୍ you all.